ପାରୁଲ ହଲଦାର ଜମା ହେଲେ ବି ରାଜି ହଉନାହାନ୍ତି ଯେ, ଏଇଟା ସ୍ୱୀକାର କରୁନାହାନ୍ତି ଯେ 3 ନମ୍ବର ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ଝିଅ। ତାଙ୍କ ଝିଅ ସେଇ ଦୋକାନରୁ ସ୍ପେଶାଲି ଅର୍ଡର ଦେଇକି ଏ ଲକେଟଟାକୁ ବନେଇଥିଲେ, ଯୋଉ ଲକେଟଟା ଥରେ ସମୁଦ୍ର ପାଣିରେ ପଡ଼ିଯିବା ପରେ ବି ସମୁଦ୍ର ଦେବତା ତାକୁ ଫେରେଇ ଦେଇଛନ୍ତି କେବଳ ମାତ୍ର ତଦନ୍ତ କରିବା ପାଇଁ। ଜୟ ବଜରଙ୍ଗବଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ସାର୍।
କ'ଣ?
ସାର୍, ସେ ରିପୋର୍ଟର ମାନେ ପଶିଯାଇଛନ୍ତି ନୁରିର ରୁମ୍ରେ, ସେଇଥିପାଇଁ ବହୁତ ପାଟିତୁଣ୍ଡ ହେଉଛି, ନୁରି ଚିଲାଚିଲି କରୁଛି।
ରିପୋର୍ଟର୍ସ?
ତମେ କୁଆଡ଼େ ଯାଉଛ?
ଟିକେ ଯାଇକି ଦେଖି ଆସେ। ଗୋଟେ ପଟେ ରିପୋର୍ଟର୍ସ ଆଉ ଗୋଟେ ପଟେ ଲ, ଚାରିଆଡ଼ୁ ଆକ୍ରମଣରେ ନୁରି ଦେବୀ ପୁରାପୁରି ତ୍ରାହି ତ୍ରାହି ଡାକିବେ, I am sure.
Ma'am, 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 କିଛି କୁହନ୍ତୁ ମ୍ୟାମ୍।
ବାହାରି ଯାଅ, ବାହାରି ଯାଅ, get out of this room. ତମମାନଙ୍କର କେମିତି ଏତେ ସାହସ ହେଲା ୱିଦାଉଟ୍ ଏନି ପରମିଶନ ମୋ ରୁମରେ ପ୍ରବେଶ କରିବା ପାଇଁ? ହଁ।
ନୁରି, ଆପଣଙ୍କ ଭଳିଆ ଫେମସ୍ ମଡେଲ ଦୀପରଞ୍ଜନ ବାବୁଙ୍କ ସହିତ କଣ କରୁଥିଲେ?
What?
Deep Ranjan ବାବୁଙ୍କର ଯେବେ ହତ୍ୟା ହେଲା, ସେତେବେଳେ ଆପଣ ତାଙ୍କ ସହିତ ଥିଲେ। ତାହେଲେ ଆପଣ କ'ଣ ହତ୍ୟାକାରୀକୁ ଦେଖିଛନ୍ତି?
Just shut up. Manager, manager!
Ma'am, ଆପଣଙ୍କୁ କଣ ଲାଗୁଛି ଏ ହତ୍ୟା ପଛରେ କାହାର ହାତ ଅଛି?
ମ୍ୟାମ୍, ପୋଲିସ କଣ ସନ୍ଦେହ କରୁଛି ଆପଣ ଏ ହତ୍ୟା ସହିତ ଜଡ଼ିତ?
ଆପଣଙ୍କ ସହିତ ଦୀପ ରଞ୍ଜନ ବାବୁଙ୍କର କ'ଣ ସମ୍ପର୍କ?
ହ୍ୟାଲୋ, ହ୍ୟାଲୋ, ମ୍ୟାନେଜର, ମୋ ରୁମରେ ଏତେ ଗୁଡ଼େ ରିପୋର୍ଟର୍ସ ୱିଦାଉଟ୍ ମାଇ ପରମିଶନ କେମିତି ଚାଲି ଆସିଲେ? ଆପଣଙ୍କର ହୋଟେଲରେ ସିକ୍ୟୁରିଟି କ'ଣ କରୁଛି? ହଁ, ମୁଁ ଦେଖୁଛି ଆପଣଙ୍କୁ, ମୁଁ ଲିଗାଲ ଷ୍ଟେପ୍ ନେବି। ଏବେ ଆସନ୍ତୁ।
ପୋଲିସ ସନ୍ଦେହ କରୁଛି ଆପଣ କଣ ସେ ହତ୍ୟା ସହିତ ଜଡ଼ିତ?
ଲିସିନ୍, ମୁଁ ସେତେବେଳଠୁ ଆପଣମାନଙ୍କର ବହୁତ ପ୍ରଶ୍ନ, ବହୁତ ଓଲଟାପାଲଟା କଥା ଶୁଣି ଆସୁଛି।
ମୁମ୍ବାଇ ସୁପରଷ୍ଟାରଙ୍କ ସହିତ କାମ କରିବା ପାଇଁ ଆପଣଙ୍କର କୁଆଡ଼େ ଦୀପ ରଞ୍ଜନ ବାବୁଙ୍କ ସହିତ ଝଗଡ଼ା ହେଇଯାଇଥିଲା, ଆଉ ସେଇ ଝଗଡ଼ା ପାଇଁ ଏଇ ହତ୍ୟା ହେଇଛି। କ'ଣ ହେଲା କୁହନ୍ତୁ, ଉତ୍ତର ଦଉନାହାନ୍ତି କାହିଁକି? ଆରେ ଚୁପ୍ ରହିଛନ୍ତି କାହିଁକି? କିଛି କୁହନ୍ତୁ, ଉତ୍ତର ଦିଅନ୍ତୁ ଆମକୁ। ଆରେ କୁହନ୍ତୁ।
ମ୍ୟାମ୍, ଏ ହତ୍ୟା ପଛରେ କୋଉମାନେ ଜଡ଼ିତ ଅଛନ୍ତି?
ଦୀପ ରଞ୍ଜନ ବାବୁଙ୍କ ସହିତ କ'ଣ ସମ୍ପର୍କ କୁହନ୍ତୁ। ମ୍ୟାମ୍, କିଛି କୁହନ୍ତୁ, କୁହନ୍ତୁ ମ୍ୟାମ୍।
ଆସିବେନି, ଆଉ ଆଗକୁ ଆସିବେନି।
ମୁଁ କୁହନ୍ତୁ, କୁହନ୍ତୁ ମ୍ୟାମ୍, କ'ଣ ହେଇଥିଲା କୁହନ୍ତୁ।
ଚାଲି ଚାଲି ଯାଆନ୍ତୁ।
ମ୍ୟାମ୍, କୁହନ୍ତୁ, କ'ଣ ହେଇଥିଲା କହୁନାହାନ୍ତି।
ଆପଣମାନେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣମାନେ, ପ୍ଲିଜ, ପ୍ଲିଜ ଚାଲି ଯାଆନ୍ତୁ।
ଧୋକା ମାରୁଛନ୍ତି କ'ଣ? କ'ଣ ଭାବୁଛନ୍ତି ଆପଣ?
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ନ୍ତୁ ଆପଣ।
ଛାଡ଼ିଦେବେ କୁ?
ଏଇ ଏଇ, ରିପୋର୍ଟରର କଲର ଧରୁଛନ୍ତି କ'ଣ?
ପରମିଶନ ନ ନେଇ ଗୋଟେ ମହିଳା ରୁମକୁ ଚାଲି ଆସିଛ, ଚାଲ।
ତମେ କ୍ରିମିନାଲ।
ଏଇ, କିଏ କହିଲା? କିଏ? ହଁ, କିଏ କ୍ରିମିନାଲ? ମୁଁ କ୍ରିମିନାଲ? କ୍ରିମିନାଲ!
ସାମ୍ବାଦିକମାନଙ୍କ ଉପରକୁ ହାତ ଉଠେଇବନି, ନହେଲେ ଲ ତମକୁ ଛାଡ଼ିବନି।
ଲ? କୋଉ ଲ?
ଏଇ ଦେଖ, ଲ ଆପଣଙ୍କର ଦୁଇ ସାଇଡ୍ରେ ଛିଡ଼ା ହେଇଛନ୍ତି। ଆପଣଙ୍କର ଆଉ କିଛି ଦରକାର ଅଛି? ସରି ମାଇ ରିପୋର୍ଟର୍ସ ଫ୍ରେଣ୍ଡ, ଆପଣମାନେ ବାହାରେ ଯାଇ ବସନ୍ତୁ, ବାକି କଥା ମୁଁ ବୁଝି ନେଉଛି।
ମୁଁ ପ୍ରତିବାଦ କରୁଛି, ଏଇ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ମୁଁ ଦୃଢ଼ ପ୍ରତିବାଦ କରୁଛି।
ଆମେ ମାନେ ପ୍ରତିବାଦ କରୁଛୁ। ହଁ, ଆମେ କରୁଛୁ।
ନୁରି ମ୍ୟାଡାମ, ପେପରରେ ଆପଣଙ୍କର ମୁଖା ଖୋଲି ଦିଆଯିବ। ଆପଣ ଜାଣିନାହାନ୍ତି, ଆପଣ ଆମ ସାମ୍ବାଦିକଙ୍କ କ୍ଷମତା ଜାଣିନାହାନ୍ତି।
ଆଚ୍ଛା, ଆପଣ ନିର୍ମଳ ନା କୌଶିକୀ ମହାନ୍ତିଙ୍କର ପେପରରେ ଅଛନ୍ତି?
ହଁ, ମୁଁ ଏଠିକି କଭର କରିବାକୁ ଆସିଛି।
ଓକେ, ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ଦେବି, ବଟ୍ ପ୍ଲିଜ୍ ଆପଣମାନେ ଏବେ ଟିକେ ବସନ୍ତୁ।
କ'ଣ ହେଇଛି? କ'ଣ ହେଇଛି ମ୍ୟାମ୍?
କୋଉଠି ଥିଲେ ଏପର୍ଯ୍ୟନ୍ତ?
କିଛି ହେଇନି, ସେମାନଙ୍କୁ ନେଇଯାଆନ୍ତୁ, ବାହାରେ ନେଇକି ବସାନ୍ତୁ, ଆମେ ଟିକେ ପରେ ଯାଉଛୁ।
Please go ahead.
ଚାଲନ୍ତୁ।
ମ୍ୟାଡାମ, ଆପଣ କ'ଣ କୌଶିକୀ ମହାନ୍ତିଙ୍କୁ ଚିହ୍ନିଛନ୍ତି?
ହୁଁ, ବହୁତ ଭଲ ଭାବରେ ଚିହ୍ନିଛି। Excuse me. Hello.
ଜାଗୃତି, ତମେ କୋଉଠି କହିଲ?
ମୁଁ ତ ତଦନ୍ତରେ ଅଛି। ଆପଣଙ୍କର ପତ୍ରିକାର ରିପୋର୍ଟର୍ସ ମାନେ ଏଠି ପହଞ୍ଚି ଯାଇଛନ୍ତି।
ହୁଁ, ଜାଣିଛି। ସେଇ ନୁରି କେସ୍ଟା ତ ବହୁତ ଜଟିଳ କେସ୍।
ହଁ, ଜଟିଳ ତ ନିଶ୍ଚୟ, କିନ୍ତୁ ଆପଣ ଯୋଉ ତଥ୍ୟ ଦେଇଛନ୍ତି ସେଥିପାଇଁ ଆପଣଙ୍କୁ ଆଉଥରେ thanks ବଡ଼ ଅପା। ଅଧା କାମ ତ ହେଇଯାଇଛି, ଆଉ ବାକି ଅଧା କାମଟା ମୁଁ ଆପଣଙ୍କୁ କହିଦେବି। The truth story behind the murder.
Hello, ଏଇ ଜାଗୃତି, ତମେ କୋଉଠି? ସେଇଦିନଠୁ ହନିମୁନରେ ଯାଇଛ ଯେ ଯାଇଛ, ଏପର୍ଯ୍ୟନ୍ତ ଫେରିନ? ଆରେ ବାବା, ହନିମୁନ ଫେରି ଆସ।
ଆଉ କେତେ ଦିନ ହନିମୁନ୍ କରିବ? ହଁ, ଆଉ ତା ଛଡ଼ା ବାହାରେ ଯେମିତି ବର୍ଷା ହଉଛି, ସେଥିରେ ତ ମୁନ୍ ବି ଦେଖାଯାଉନି। ଖାଲି ହନି ପାଇଁ ପଡ଼ି ରହିଲେ ଚଳିବ? ଫେରି ଆସ ଶୀଘ୍ର ଶୀଘ୍ର। ଜାଣିଛ ତ, ଆମ ଘରକୁ ସାମନ୍ତରାୟ ଘରର ସମସ୍ତେ ଆସୁଛନ୍ତି। ହଁ, ବଡ଼ବାପାଙ୍କ ଶ୍ୱଶୁର ଘରର ସମସ୍ତେ ଆସୁଛନ୍ତି।
ଆରେ ଆସୁଛନ୍ତି କ'ଣ, ସମସ୍ତେ ଅଲରେଡି ଆସିଗଲେଣି।
ଇସ୍, ମୁଁ ତମ ସମସ୍ତଙ୍କୁ ନା ବହୁତ ମିସ୍ କରୁଛି।
କ'ଣ ଅନ୍ ଡ୍ୟୁଟି ଅଛ?
ସରି ସାର୍, ସରି। ହ୍ୟାଲୋ, ମୁଁ ନା ପରେ କଥା ହଉଛି। ହଁ।
ଆଚ୍ଛା।
Sorry sir.
ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ପୋଲିସ ପ୍ରୋଟେକ୍ସନ ଦରକାର। ମୁଁ ବହୁତ ସିକ୍ୟୁରିଟିର ଅଭାବ ଅନୁଭବ କରୁଛି, ଆଉ ଆପଣମାନେ ମୋର ଇମିଡ଼ିଏଟଲି କଟକ ବ୍ୟାକ୍ କରିବାର ବ୍ୟବସ୍ଥା କରନ୍ତୁ ଖୁବ୍ ଶୀଘ୍ର।
ସରି, ଆପଣଙ୍କୁ ଏଠାରେ ରହିବାକୁ ପଡ଼ିବ ତଦନ୍ତ ଶେଷ ହେବା ଯାଏଁ।
କୋଉ ତଦନ୍ତ? Am I a criminal? ମୁଁ କ'ଣ ଗୋଟେ କ୍ରିମିନାଲ?
କିଛି କୁହାଯାଇ ପାରିବନି ମ୍ୟାଡାମ। କ୍ରିମିନାଲ ଏଇଭଳି ଗୋଟେ ସବଜେକ୍ଟ ନା, କେତେବେଳେ କ'ଣ ହବ କିଛି କହିହବନି। ଜଷ୍ଟ କେତେବେଳେ କିଛି କହିହବନି।
ମାନେ ତା ସହିତ ମୋର କି ସମ୍ପର୍କ? ଦେଖନ୍ତୁ, ମୁଁ ଜଣେ ପ୍ରତିଷ୍ଠିତ ମଡେଲ, ଆଉ ମୋତେ ଏମିତି ବାଧ୍ୟ କରି ଅଟକେଇ ପାରିବେନି। ମୁଁ ଅଲରେଡି କୋର୍ଟକୁ ମୁଭ୍ କରିଛି। ସେଠୁ ଅର୍ଡର ବାହାରିଲେ ମୁଁ ଏଠୁ ଚାଲିଯିବି।
ଯିବାକୁ ଚେଷ୍ଟା କରିକି ଦେଖନ୍ତୁ। ଅବଶ୍ୟ କୋର୍ଟର ଅର୍ଡର ପାଇବା ଆଗରୁ ମୁଁ ପଞ୍ଜିର ଇନଫର୍ମେସନ ଗୁଡ଼ାକ ପାଇଯିବି।
କୋଉ ଇନଫର୍ମେସନ?
କ'ଣ ମିଷ୍ଟର ସିଦ୍ଧାର୍ଥ ନାୟକ?
ହେଇ, କ'ଣ କହିଲୁ ତୁ? କ'ଣ କହିଲୁ?
ଏଇ ତ କେତେ ସୁନ୍ଦର ମୁହଁରୁ ଭାଷା ବାହାରି ଆସୁଛି। ମେ କ୍ୟା ବୋଲି, ତୁ କ୍ୟା ବୋଲା, ଏସବୁ ତୁ ତୁ ମେ ମେ ନା ପରେ ହବା। ଏବେ ଯାଉଛି। ସ୍ୱୟମ୍ଭୁ, ଚାଲ। ସାର୍, ଚାଲନ୍ତୁ।
ୟୁ, ତମର ଏଠିକି ଆସିବାଟା ଉଚିତ ହେଇନି। ତମେ ଯାଅ, ପ୍ଲିଜ, ଯାଅ ଯାଅ।
ମୁଁ ରାତିରେ ଆସିବି ଠିକ୍ 2ଟା ବେଳେ। ବାଇକ୍ ଥିବ, ହୋଟେଲର ସିକ୍ୟୁରିଟି ଗାର୍ଡକୁ କହିଥିବି ଆଉ ଟଙ୍କା ବି ଦେଇଥିବି। ତାପରେ ଏଠୁ ପଳେଇଯିବା ମୁମ୍ବାଇ, ସେମାନଙ୍କର ହାତ ପାହାନ୍ତାରୁ ବହୁତ ଦୂରକୁ।
ଅଭିନନ୍ଦନ ଅଭିନନ୍ଦନ, ଶୁଭ ବିବାହର ଅଭିନନ୍ଦନ। ଟିକେ ଟିକେ ଖୁସି ପାଇଁ ଅଛି ସିନା କେତେ କାରଣ, ଅଛି କେତେ ବାହାନା ତ ଅଛି ପୁଣି ପର୍ବ ପାର୍ବଣ। ହାୟ, ଟିକେ ଟିକେ ଖୁସି ପାଇଁ ଅଛି କେତେ କାରଣ, ଅଛି କେତେ ବାହାନା ତ ଅଛି ପର୍ବ ପାର୍ବଣ। ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ପାଣି ଗ୍ରହଣ, ପାଣି ଗ୍ରହଣ।
ବଡ଼ବାପା, ଚାଲ ନା ତମେ।
ଚାଲ ଚାଲ, ଜଲ୍ଦି ଚାଲ।
ନା ନା ନା, please please please, ଏକ୍ସଟ୍ରିମଲି ସରି, ପ୍ଲିଜ ମତେ କେହି ନାଚିବାକୁ କୁହ ନା, ମୁଁ ନାଚି ପାରିବିନି।
ଭାଉଜ।
ନାଚିବାକୁ ପଡ଼ିବ।
ନାଚିବାକୁ ବଡ଼ବାପା।
ନାଚିବାକୁ ପଡ଼ିବ। ନାଚିବନି ମାନେ? ଆରେ ନାଚିବାକୁ ତ ପଡ଼ିବ।
ଆରେ, ଆଜି ଆମେ ସମସ୍ତେ ପ୍ଲାନ୍ କରିଛୁ ନାଚ ଗୀତ ପରେ ମେହେନ୍ଦି ହବ।
ହଁ, ଠିକ ତ। ତମକୁ ଖୁବ ସୁନ୍ଦର ଭାବରେ ସଜେଇକି ଘରକୁ ନେଇଯିବା। ତୁମେ ଘରକୁ ଗଲେ ନା, ଆମ ଘରଟା ପୁରା ପୁରି ଉଠିବ, ଆଲୋକରେ ଝଲମଲ ହବ, ଯେମିତି ଲାଗିବ ଆମେ ସମସ୍ତେ ସ୍ୱର୍ଗରେ ଅଛୁ।
କଥା କ'ଣ ସୁଭଦ୍ରା, ତମେ ମତେ ଘରକୁ ନେଇଯିବା ପାଇଁ ଏତେ ଉତ୍ସାହିତ? ଭାରି ଉତ୍ସାହିତ ତମେ, ଠିକ ନା ପ୍ରୀତି? ଦେଖ, ଭାରି ଉତ୍ସାହିତ ନା?
ହଁ, ଏକଦମ ନାଚ ଗୀତ କରି ଜମେଇ ଦେଲେ।
ଅଥଚ ତାଙ୍କ ସ୍ୱାମୀ କିନ୍ତୁ ଏବେ ଜେଲରେ।
ପ୍ରକୃତରେ ସେଇଟା ଭୁଲିବା ପାଇଁ ତ ଏଇ ନାଚ ଗୀତ କରୁଛି ନା, ବୁଝିଲ ନା?
ହଁ, ଅସୁବିଧା କ'ଣ? ଝିଅଟା କଷ୍ଟ ପାଉଛି, ସେଇଟା ଭୁଲିବା ପାଇଁ ଟିକେ ଆନନ୍ଦ ଉତ୍ସବ କରୁଛି, ଏଥିରେ ଅସୁବିଧା କ'ଣ?
ଖୁଡ଼ି, ମୁଁ ବ୍ୟବସାୟଟା ଖୁବ୍ ଭଲ ଭାବରେ ବୁଝେ, ଜାଣିଛ? କେତେ ଟଙ୍କା ବିନିଯୋଗ କଲେ କେତେ ଟଙ୍କା ରିଟର୍ଣ୍ଣ ମିଳିବ ସେ କଥା ମୁଁ ଜାଣିଛି, ଠିକ୍ ନା?
ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଭାଉଜ, ତମେ ଏମିତି କଥା କହୁଛ କାହିଁକି?
ଆମେ କ'ଣ କିଛି ଭୁଲ କରିଦେଇଛୁ?
ମୁଁ ତ ଖାଲି ବ୍ୟବସାୟ କଥା କହୁଛି, ଆଉ ଆମ ଘରର ବ୍ୟବସାୟ କଥା ଖୁବ୍ ଭଲ ଭାବରେ ଜାଣିଛି ଉତ୍ସବ, ଖୁବ୍ ଭଲ ବୁଝିଛି ମେହେନ୍ଦି, ଆଉ ଖୁଡ଼ି ବି ବହୁତ ଭଲ ଭାବେ ଜାଣିଛନ୍ତି। ଆଉ ତା ଛଡ଼ା ସୁଭଦ୍ରା, ତମେ ବି ଏବେ ବ୍ୟବସାୟ କଥା ଭଲ ଭାବରେ ବୁଝିବା ଆରମ୍ଭ କରିଛ ନା କ'ଣ?
ଏସବୁ କ'ଣ କହୁଛୁ ବଡ଼ ଅପା?
ମୁଁ ତ କିଛି ବୁଝିପାରୁନି, ଏସବୁ କଥାର ମାନେ କ'ଣ?
ଏତେ କଥା କ'ଣ ଦରକାର? ଆମେ କେବଳ ଏତିକି ଜାଣିଛୁ ଆଉ ଟିକେ ପରେ ମେହେନ୍ଦି ହବ।
ଠିକ କଥା, ଆମେ ତ ସେଇଥିପାଇଁ ଏଠିକି ଆସିଛୁ। ନାଚ ଗୀତ ସମସ୍ତେ କରିବା, ହୋ ହଲ୍ଲା କରିବୁ, ଠିକ ନା? ହଁ, ଏଇଆ ତ। ଆଚ୍ଛା, ତୁମେ କ'ଣ ବୋର୍ ହେଇଯାଉଛ ନା କ'ଣ?
ହଁ, ଆମେ କିନ୍ତୁ ତମକୁ ଆମ ଘରକୁ ନେଇଯିବା ପାଇଁ ସାଦର ନିମନ୍ତ୍ରଣ କରିବାକୁ ଆସିଛୁ।
କଣ୍ଢେଇ, ମାମା ମେହେନ୍ଦି ଲଗେଇବ ନାହିଁ। ମୁଁ ଜାଣିଛି ତତେ କଷ୍ଟ ଲାଗିବ, ଦୁଃଖ ଲାଗିବ। ସୁନା ଝିଅଟା ମୋର, ଗେହ୍ଲି ସୁନା ଝିଅଟା ମୋର। ମାମା ମେହେନ୍ଦି ଲଗେଇବନି, ହେଲା? ସୁନା ଝିଅଟା।
ତୁମେ କିନ୍ତୁ ଆମକୁ ଅପମାନ କରୁଛ।
ହଁ, ଯାହା ବି ହଉ, ଆମେ ତମ ଶାଶୁଘରର ଲୋକ।
ହଁ, ସେଇଆ ତ। କେତେବେଳଠୁ ଆମେ ଖୋସାମତ କରୁଛୁ, କେତେ ନାଚ ଗୀତ କରୁଛୁ, ସେଥିରେ ବି ଦେଖୁଛି ତମର ମନ ଲାଗୁନି।
ହଁ, ଆମ ବଡ଼ ଅପାଙ୍କର ଟିକେ ମନ ଖୁସି ହବାକୁ ସମୟ ଲାଗେ, ଠିକ କହିଲି ନା? ସେ ସମ୍ପର୍କ ଫମ୍ପର୍କ କିଛି ଜାଣନ୍ତିନି। ଶୁଣିଲେନି କି? କହିଲେ ତ ବିଜନେସରେ କେତେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କା ରିଟର୍ନ ପାଇ ହୁଏ, ସେ ବିଷୟରେ ସେ ସବୁବେଳେ ଭାବନ୍ତି।
ଆହ ମେହେନ୍ଦି, କ'ଣ ହଉଛି ଇଏ? ନା ନା, ସେ ସମ୍ପର୍କ ଖୁବ୍ ଭଲ ବୁଝେ, ବହୁତ ଭଲରେ ବୁଝେ। ଆଉ ବୁଝିଛି ବୋଲି ତ ବାହାରୁ କିଛି ଲୋକଙ୍କୁ ନେଇ ଆସି ସମ୍ପର୍କ ଗଢ଼ିଛି ସେ। ସମ୍ପର୍କ ଉପରେ ସମ୍ପର୍କ ଗଢ଼ୁଛି ସେ। ଅବଶ୍ୟ ନୂଆ ସମ୍ପର୍କ ଗଢ଼ିବାକୁ ବେଶୀ ଆଗ୍ରହୀ।
ପ୍ରକୃତରେ କଥା କ'ଣ କହିଲ ଖୁଡ଼ି? ପୁରୁଣା ସମ୍ପର୍କରେ ଯୋଉ ବଣ୍ଡ ଥାଏ ନା, ସେଇ ବଣ୍ଡ ଗୁଡ଼ା ବେଳେବେଳେ ସଢ଼ି ଯାଇଥାଏ। ବେଶ କିଛି ସମ୍ପର୍କ ପଚି ସଢ଼ିଯାଏ ଦୀର୍ଘ ଦିନ ଧରି ପ୍ୟାଚ୍ କରା ନଗଲେ। ଆଉ ସେଇ ପଚା ସଢ଼ା ସମ୍ପର୍କକୁ କିନ୍ତୁ ମତେ ବୋହି ବୁଲିବାକୁ ପଡୁଛି। ବଟ୍ I M sure, ମୋ ଜାଗାରେ ଯଦି ଅନ୍ୟ କେହି ଥାନ୍ତା ନା, ସେଇ ସବୁ ସଢ଼ି ଯାଇଥିବା ସମ୍ପର୍କ ଗୁଡ଼ାକୁ ଜଷ୍ଟ ଛିଣ୍ଡେଇକି ଅଲଗା କରିଦେଇଥାନ୍ତା।
ତୁ ଏସବୁ କାହା କଥା କହୁଛୁ? ନାଇଁ ନାଇଁ, ତୁ କ'ଣ ଆମକୁ ମିନ୍ କରିକି ଏସବୁ କହୁଛୁ?
ହୁଁ, ମୁଁ ତତେ ମିନ୍ କରୁଛି, ମୁଁ ମେହେନ୍ଦୀକୁ ମିନ୍ କରୁଛି, ଆଉ ଖୁଡ଼ିଙ୍କୁ ମିନ୍ କରିହବନି, କାରଣ ସିଏ ହେଉଛନ୍ତି ମୋର ମାତୃସ୍ଥାନୀୟ, ଠିକ୍ ନା?
ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ନଷ୍ଟ କରିଦଉଛୁ ତୁ। କ'ଣ ଭାବୁଛୁ ତୁ? ଏଇ ଘରର ମୁଖ୍ୟ ହେଇଯାଇଛୁ ବୋଲି ତୁ କାହା କଥା ଶୁଣିବୁନି, ବଡ଼ମାନଙ୍କ କଥା ବି ଶୁଣିବୁନି? ତୋ ମା କିଚେନରେ ରୋଷେଇବାସ କରୁଛନ୍ତି, ଆଉ ତୁ ଏଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ନଷ୍ଟ କରିଦଉଛୁ।
ଦାଦା, କାର୍ଯ୍ୟକ୍ରମଟା ସୁନ୍ଦର କି ନାହିଁ ଜାଣିନି, ତେବେ ଏଇ ମୁହୂର୍ତ୍ତରେ ମୋର ମାନସିକ ସ୍ଥିତି ଏଇଠି ନାହିଁ। ଦାଦା, ତମକୁ କଥାଟା ବୁଝିବାକୁ ପଡ଼ିବ। ଘରର ଝିଅ ପ୍ରୀତି, ତାର ସ୍ୱାମୀ ଏବେ ଜେଲରେ। ଉତ୍ସବ ନାଁରେ କୋର୍ଟରେ କେସ୍ ଚାଲିଛି। ଏଇ ମୁହୂର୍ତ୍ତରେ ଆମ ଫ୍ୟାମିଲିଟା ବହୁତ ଇନସିକ୍ୟୋର। ସ୍ୱୟମ୍ଭୂକୁ କେହି ଗୁଳି କରିବାକୁ ଚେଷ୍ଟା କରିଥିଲା। ତାକୁ ଆଇନଗତ ପରିଚୟ ଦେବାକୁ ନେଇ ପୁଣି ଅଶାନ୍ତି ଆରମ୍ଭ ହେଇଛି। ବୈଦେହୀ ମହାନ୍ତି ଷ୍ଟ୍ରେଟ୍ ଥ୍ରେଟ୍ କରିଛନ୍ତି।
ଭଲ କରିଛି, 100 ଥର କରିବି। ହଁ, ସ୍ୱୟମ୍ଭୂକୁ ଲିଗାଲ ଆଇଡେଣ୍ଟିଟି ଏ ଘରୁ ଦିଆଯିବନି। No identity, clear? ତୁ ଯେମିତି କୌଶିକୀ ମହାନ୍ତି, ସେମିତି ମୁଁ ବି ବୈଦେହୀ ମହାନ୍ତି। ଏଇ ପରିବାରରେ ମୋର ବି ଗୋଟେ ସେୟାର ଅଛି।
କହୁଥିଲି କି ଚାଲ ଏଥର ଆମେ ଏଇଠୁ ଚାଲିଯିବା।
ଉଫ୍, ଟିକେ ରୁହ ନା, ଟିକେ ଦେଖ, ମୋତେ ତ ଭାରି ଭଲ ଲାଗେ ଏସବୁ ଦେଖିବାକୁ।
ଆମ ଯା କେମିତି ଝଗଡ଼ା କରେ ଦେଖିବା ନା।
ଥାଉ ନା ଏସବୁ କଥା ଭାଉଜ।
ସେ ଝଗଡ଼ା କରେ ନା, ସେ ମନ୍ତବ୍ୟ ଦିଏ, ଆଉ ସେଇଟା ସମସ୍ତେ ଓବେ କରନ୍ତି।
ପ୍ଲିଜ ପ୍ଲିଜ, ତମେ ଟିକେ ଚୁପ୍ କର। ଏତେ ସୁନ୍ଦର ପରିବେଶଟାକୁ ଜମା ନଷ୍ଟ କରନି। ବଡ଼ବାପା, ପ୍ଲିଜ, ମୁଁ ହାତ ଯୋଡୁଛି।
ନା ସାନ୍ଭି, ଏମିତି ହାତ ଯୋଡ଼ନା, ଏମିତି ହାତ ଯୋଡ଼ନି ପ୍ଲିଜ୍। ଦେଖ, ମୁଁ ଏତେ ଗୁଡ଼ା ସମସ୍ୟା ଭିତରେ ନା ଏମିତି ଆଗଭର ହେଇ ବାହା ହେଇ ପାରିବିନି। ଆଉ ତା ଛଡ଼ା ଯୋଉ ସମ୍ପର୍କଟା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ଯୋଉ ସମ୍ପର୍କଟାକୁ ନେଇ କୌଣସି ସ୍ଥିତି ନାହିଁ, କେବଳ ମାତ୍ର ସମରେଶଙ୍କ ଉପନ୍ୟାସ ଛଡ଼ା, ସେଇ ସମ୍ପର୍କକୁ ମୁଁ ପୁଣି ଜଷ୍ଟ ମାନି ନେଇଛି କେବଳ ମାତ୍ର ମୋ କଣ୍ଢେଇ ପାଇଁ। ବିଶ୍ୱାସ କର, କେବଳ ମାତ୍ର ମୋ ଝିଅ ପାଇଁ, କଣ୍ଢେଇ ପାଇଁ। ଏଇଟା ମୁଁ ଫିଲ୍ କରିଛି ଜାଣିଛୁ। ତା ସ୍କୁଲରେ ପ୍ୟାରେଣ୍ଟସ୍ ଡେ ଦିନ ମୁଁ ଯେତେବେଳେ ଯାଏ ନା, ସିଏ ମୋ ପାଖରେ ନା କେମିତି ଗୋଟେ ମୁହଁଟା ଶୁଖେଇକି ବସିଥାଏ ଜାଣିଛୁ। କାରଣ ସମସ୍ତଙ୍କର ବାପା ମା ଯାଇଥାନ୍ତି, ଆଉ ସେଇଠି କେବଳ ମାତ୍ର ମୁଁ ଏକୁଟିଆ ଯାଇଥାଏ। ସିଏ ହୁଏତ ସେଇଟା ମାନି ନେଇପାରେ ନା। ମୁଁ ସେଇଟା ଫିଲ୍ କରିଛି, ବିଶ୍ୱାସ କର। କେବଳ ମାତ୍ର ସେଇ କାରଣରୁ ହିଁ ମୁଁ ତା ବାପାଙ୍କୁ ଆକ୍ସେପ୍ଟ କରୁଛି। ତେବେ କେବଳ ମାତ୍ର ଏହି କାରଣରୁ ହିଁ। ସମସ୍ତେ କାନ ଖୋଲି ପରିଷ୍କାର ଭାବରେ ଶୁଣି ରଖ, ମୋର କୌଣସି ସ୍ୱାମୀ ଦରକାର ନାହିଁ।
ମୋ ପିଲା ପାଇଁ ତାର ବାପା ଦରକାର ଅଛି, that's ଇଟ୍।
ବାବା, ଭାରି ଟାଣ ଅଛି ତ, ରାଗ ବି ଅଛି।
ହଁ, ସେ ରାଗକୁ ଆମେ ସହିଯାଉଛୁ।
ଡ୍ୟାଡ୍, ଡ୍ୟାଡ୍ ଥାଉ ନା, ଯାହା ହେଲେ ବି ଆମର ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ଆଉ କୋଉଠି କିଛି ବାକି ଅଛି କି? କିଛି ବି ବାକି ନାହିଁ।
କ'ଣ ହେଲା? ସବୁ ତ ମାଟି ହେଇଗଲା।
କିଛି ବି ମାଟି ହେଇନି। କୌଶିକୀର ମେହେନ୍ଦି ହବ।
କିଏ ଲଗେଇଦବ?
କଣ୍ଢେଇ, କଣ୍ଢେଇ ଲଗେଇଦବ।
ବାহ, ଆପଣଙ୍କର ତ ଦେଖୁଛି ବହୁତ ଭଲ ବୁଦ୍ଧି ଅଛି।
କଣ୍ଢେଇ, ତୁ ମାକୁ ମେହେନ୍ଦି ଲଗେଇଦବୁନି? ତୋ ସହିତ ମୋର ବାଜି। ଯଦି ତୁ ମାକୁ ମେହେନ୍ଦି ଲଗେଇ ପାରିବୁ, ତାହେଲେ ତତେ ମୁଁ ଗୋଟେ ଚକୋଲେଟ୍ ଦେବି। ଚକୋଲେଟ୍ ଖାଇବୁନି? ତାହେଲେ ଆଇସ୍କ୍ରିମ୍ ଖାଇବୁ? ଠିକ ଅଛି, ତତେ ମୁଁ ଆଇସ୍କ୍ରିମ୍ ଦେବି। ତୁ ମାକୁ ମେହେନ୍ଦି ଲଗେଇଦବୁ। ବାଜି?